ଏହି ବିଶ୍ୱରେ ଆପଣ ଅନେକ ସୁନ୍ଦର ଓ ଆଶ୍ଚର୍ଯ୍ୟଜନକ ସ୍ଥାନ ଦେଖିଥିବେ। କିଛି ଦର୍ଶନୀୟ ସ୍ଥାନ ପ୍ରକୃତିର ଦାନ ହୋଇଥିବା ବେଳେ ଆଉ କିଛି ମଣିଷର ଅଜବ ସଂସ୍କୃତି ଓ ପରମ୍ପରା କାରଣରୁ ତିଆରି କରାଯାଇଛି। ତେବେ ଆଜି ଆମେ ଆପଣଙ୍କୁ ଏପରି ଏକ ସ୍ଥାନ ବିଷୟରେ କହିବାକୁ ଯାଉଛୁ, ଯେଉଁଠି ଘରର ପ୍ରତ୍ୟେକ କାନ୍ଥରେ ପୁରୁଷର ପ୍ରାଇଭେଟ ପାର୍ଟର ଚିତ୍ର ଅଙ୍କା ଯାଇଥାଏ। ଏକ ଭିନ୍ନ ପରମ୍ପରା ପାଇଁ ଭୁଟାନର ଏହି ଗାଁ ସାରା ବିଶ୍ୱରେ ପ୍ରସିଦ୍ଧ। ସୂଚନା ଅନୁଯାୟୀ, ଏହି ସଂସ୍କୃତି ଭୁଟାନର ଥିମ୍ପୁ ସହରର ପୁନଖା ଗ୍ରାମର ଅଟେ। ଏହି ଗ୍ରାମର ରୀତିନୀତି ଅନୁଯାୟୀ, ଯଦି ଏକ ଦମ୍ପତି ମିଶି କୌଣସି ସନ୍ଥକୁ ମଧ୍ୟ ଦେଖା କରିବାକୁ ଯାଆନ୍ତି, ତାହେଲେ ଆଶୀର୍ବାଦ ସ୍ୱରୂପ ତାଙ୍କୁ ଏକ କାଠରେ ତିଆରି ପୁରୁଷଙ୍କ ପ୍ରାଇଭେଟ ପାର୍ଟ ହିଁ ମିଳିଥାଏ। ଏହି ପରମ୍ପରାର ଆରମ୍ଭ ତିବ୍ବତର ଗୁରୁ ଦ୍ରୁକପା 15 ଶତାବ୍ଦୀରେ ଆରମ୍ଭ କରିଥିଲେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଏହି ପରମ୍ପରାକୁ ତିବ୍ବତର ଗୁରୁ ଦ୍ରୁକପା 15 ଶତାବ୍ଦୀରେ ଆରମ୍ଭ କରିଥିଲେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ପେନିସ୍ ଆର୍ଟ ନାମରେ ଜଣାଶୁଣା ଏହି ପରମ୍ପରାର ଆରମ୍ଭ ଶିକ୍ଷାର ପ୍ରଚାର ପ୍ରସାର ପାଇଁ କରାଯାଇଥିଲା। ଏଭଳି ଏକ ଭିନ୍ନ ପରମ୍ପରା ଦେଖିବା ପରେ ସାରା ବିଶ୍ୱ ଆଶ୍ଚର୍ଯ୍ୟ ହୋଇଯାଇଛି। ଲୋକକଥା ଅନୁଯାୟୀ, ଗୁରୁ ଦ୍ରୁକପାଙ୍କୁ ଏକ ଯୁବତୀଙ୍କ ସହ ପ୍ରେମ ହୋଇଯାଇଥିଲା। ସେହି ଯୁବତୀର ସୁନ୍ଦରତାରେ ମୋହିତ ହୋଇ ଗୁରୁ ତାଙ୍କ ସହ ଶାରୀରିକ ସମ୍ବନ୍ଧ ମଧ୍ୟ ବନାଇଥିଲେ ଆଉ ଯୁବତୀ ଜଣକ ଗର୍ଭବତୀ ହୋଇଯାଇଥିଲେ। ଏହାପରେ ସେ କାଠର ଏକ ବଡ଼ ପ୍ରାଇଭେଟ ପାର୍ଟର ମୂର୍ତ୍ତି କରି ତାହାର ନାମ ଉର୍ବରା ମଠ ରଖିଥିଲେ। ଏବେ ବି ସେହି ମଠକୁ ଦେଖିବା ପାଇଁ ବିଶ୍ୱର କୋଣ ଅନୁକୋଣରୁ ଲୋକମାନେ ଆସିଥାନ୍ତି। Bureau report, DTV Odia.